ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା କି ଆମ ଘରେ ଥିବା କଉଡ଼ିକୁ ଆମେ କେଉଁ ଚାରୋଟି ସ୍ଥାନରେ ରଖିବା ଦ୍ୱାରା ଏହାର ମହତ୍ତ୍ୱ ବଢ଼ିବା ସହିତ ଘରକୁ ମଙ୍ଗଳ ଓ ଆର୍ଥିକ ସମସ୍ୟାର ଅନ୍ତ ଘଟିଥାଏ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ଆମର ଘରେ ଅନେକ କିଛି ବ୍ୟବହାର ଯୋଗ୍ୟ ବସ୍ତୁ ଅଛି, ଯାହାକି ଆମେ ପ୍ରତିଦିନ ବ୍ୟବହାର କରିଥାଉ। କିନ୍ତୁ ସେସବୁ ଜିନିଷ ଯଦି ଏଣେତେଣେ ପଡ଼ିଥାଏ, ତେବେ ଘରକୁ ବହୁତ ଅସୁନ୍ଦର ହୋଇଥାଏ। ତେବେ ଏହା ଆପଣଙ୍କ ପରିବାର ପାଇଁ ଆଦୌ ଠିକ୍ ନୁହେଁ। ଆମେମାନେ ସର୍ବଦା ଚେଷ୍ଟା କରୁ କି ଘରକୁ ସଫାସୁତୁରା ରଖିବା ପାଇଁ। ଘରକୁ ସଫାସୁତୁରା ରଖିଲେ ଘରର ସକାରାତ୍ମକ ଚିନ୍ତାର ବୃଦ୍ଧି ହୋଇଥାଏ। କୌଣସି କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ଓ ଆଗ୍ରହର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ପାଖରେ କୌଣସି କାର୍ଯ୍ୟ ନଥାଏ, ତେବେ ନିଶ୍ଚିତ ଭାବେ ଆପଣ ନିଜ ଘରକୁ ସଫାସୁତୁରା ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶାରୀରିକ ଓ ମାନସିକ ଶକ୍ତିର ଅଭିବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘରେ ଖାଦ୍ୟ ଖାଇବା ପରେ ଅଇଁଠା ବାସନ ରହୁଛି, ତେବେ ଯଥାସମ୍ଭବ ଏହାକୁ ସଫା କରି ରଖନ୍ତୁ, କାରଣ ଅଇଁଠା ବାସନ ଘରେ ରହିବା ଆଦୌ ଉଚିତ ନୁହେଁ। ତେବେ ଆପଣଙ୍କ ଘରେ ଏପରି କିଛି ଜିନିଷ ମଧ୍ୟ ଥାଏ, ଯାହାକୁ ଆପଣ ନିଜର ଘରେ ଠିକ୍ ସ୍ଥାନରେ ରଖିଲେ ଏହା ନିଶ୍ଚିତ ଭାବେ ଆପଣଙ୍କର ଧନକୁ ବୃଦ୍ଧି କରିଥାଏ। ତେବେ ଆସନ୍ତୁ ଜାଣିବା ସେ ଜିନିଷଟି କ'ଣ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଚାରୋଟି ସ୍ଥାନ ବିଷୟରେ କହିବି, ଯେଉଁଠି କଉଡ଼ି ରଖିବା ଦ୍ୱାରା ଆପଣଙ୍କ ଧନର ଅଭିବୃଦ୍ଧି ହୋଇଥାଏ। ତେବେ ତାହା ହେଉଛି ନମ୍ବର 1ରେ ଯେଉଁ ସ୍ଥାନ ରହୁଛି, ନିଜ ଘର ଠାକୁର ଘରେ। ଆପଣ କଉଡ଼ିକୁ ନିଶ୍ଚିତ ଭାବେ ନିଜ ଘରର ଠାକୁର ଘରର ଯେକୌଣସି ସ୍ଥାନରେ ଏହାକୁ ରଖନ୍ତୁ। ଏ କଉଡ଼ି ଆପଣଙ୍କ ଠାକୁର ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ନିଶ୍ଚିତ ଭାବେ ଆପଣ ଯଦି ଆପଣଙ୍କ ଘରେ କଉଡ଼ି ନାହିଁ କିମ୍ବା ଠାକୁର ଘରେ କଉଡ଼ି ନାହିଁ, ତେବେ ନିଶ୍ଚିତ ଭାବେ ଆପଣ ଏହାକୁ ଆଣି ନିଜର ଠାକୁର ଘରେ ରଖନ୍ତୁ। ଏହା ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହୋଇଥାଏ। ତେବେ ନମ୍ବର 2ରେ ଯେଉଁ ଜିନିଷ ରହୁଛି, ତାହା ହେଉଛି ଆପଣଙ୍କର ମନି ପର୍ସ। ଆମେ ତ ମନି ପର୍ସ ସବୁବେଳେ ବ୍ୟବହାର କରିଥାଉ, କିନ୍ତୁ ମନି ପର୍ସ ଉପରେ କେବେ ଧ୍ୟାନ ଦେଇନଥାଉ। ଯଦି ଆପଣଙ୍କ ପାଖେ କେବେ ବି କଉଡ଼ି ରହୁଛି, ତେବେ ତାହା ଆପଣ ନିଜର ମନି ପର୍ସରେ ନିଶ୍ଚିତ ରଖନ୍ତୁ। ଅନେକ ସମୟରେ ଆମ ମନି ପର୍ସରେ ଯେତେ ବି ଟଙ୍କା ଥାଉ, ତାହା ଖୁବ୍ ଶୀଘ୍ର ଖର୍ଚ୍ଚ ହୋଇଯାଇଥାଏ। ଏପରି କ୍ଷେତ୍ରରେ ଆପଣ ନିଜ ମନି ପର୍ସରେ କଉଡ଼ି ରଖିପାରିବେ। ମାତ୍ର ଗୋଟିଏ କଉଡ଼ି ରଖିବା ଦ୍ୱାରା ଆପଣଙ୍କର ଆୟ ଅଧିକ ହୋଇଥାଏ ଏବଂ ମନି ପର୍ସରେ ଟଙ୍କା ଅଧିକ ରହିବାର ସମ୍ଭାବନା ଥାଏ। ତେଣୁ ନିଶ୍ଚିତ ଭାବେ ଆପଣ ନିଜର ମନି ପର୍ସରେ କଉଡ଼ିଟିକୁ ରଖନ୍ତୁ। ନମ୍ବର 3ରେ ଯେଉଁ ଜିନିଷ ରହୁଛି, ତାହା ହେଉଛି ଆପଣଙ୍କର ଶୋଇବା ଘରେ। ଆପଣଙ୍କର ଶୋଇବା ଘରେ ଯଦି ଆପଣ ଯେଉଁଠି ଟଙ୍କା ରଖୁଛନ୍ତି, ସେଠାରେ ମଧ୍ୟ ଆପଣ ନିଶ୍ଚିତ ଭାବେ କିଛି କଉଡ଼ିକୁ ରଖିଦିଅନ୍ତୁ। ଏହା କରିବା ନିହାତି ଜରୁରୀ। ତେଣୁ ନିଶ୍ଚିତ ଭାବେ କଉଡ଼ି ରଖିଦେଲେ ସେଠାରୁ ଧନର ବୃଦ୍ଧି ହୋଇଥାଏ ଏବଂ କଉଡ଼ିକୁ ଆମ ହିନ୍ଦୁ ମାନ୍ୟତାରେ ବହୁତ ଶୁଭ ବୋଲି ମାନାଯାଇଥାଏ। ତେଣୁ ଆପଣ ନିଶ୍ଚିତ ଭାବେ କଉଡ଼ିକୁ। ନମ୍ବର 4ରେ ଯେଉଁ ସ୍ଥାନ ରହୁଛି, ତାହା ହେଉଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ଆପଣଙ୍କ ଘରରେ ଥିବା ମୁଖ୍ୟ ଦ୍ୱାରରେ ଆପଣ ଏକ କଉଡ଼ିକୁ ଟାଙ୍ଗି ପାରିବେ। ଏପରି କରିବା ଦ୍ୱାରା ଏହା ଆପଣଙ୍କ ଘରକୁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଏହିସବୁ ଚାରୋଟି ସ୍ଥାନରେ ଯଦି ଆପଣ କଉଡ଼ିକୁ ରଖୁଛନ୍ତି, ଯେକୌଣସି ଗୋଟିଏ ସ୍ଥାନରେ ମଧ୍ୟ ଆପଣ କଉଡ଼ିକୁ ରଖିଲେ ନିଶ୍ଚିତ ଭାବେ ଆପଣଙ୍କ ଘରକୁ ଖୁବ୍ ଲାଭଦାୟକ ହୋଇଥାଏ। ଏପରି ଆପଣ କଲେ ଆପଣଙ୍କର ଉନ୍ନତି ବୃଦ୍ଧି ହୋଇଥାଏ। ତେବେ ନିଶ୍ଚିତ ଭାବେ ଆପଣ ଏହାକୁ ଥରେ କରି ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।